ସିନେମା ପାଇଁ ପାରିଶ୍ରମିକ ଦାବି କରିନାହାନ୍ତି ପ୍ରଭାସ। ଆଗକୁ ଆସିବାକୁ ଯାଉଛି ସିନେମା କନ୍ନପ୍ପା, ଯେଉଁଥିରେ ନଜର ଆସିବେ ସାଉଥର ସୁପରଷ୍ଟାର ପ୍ରଭାସ। ପ୍ରଯୋଜକ ବିଷ୍ଣୁ ମଞ୍ଜୁଙ୍କ ବ୍ୟୟବହୁଳ ସିନେମା କନ୍ନପ୍ପାକୁ ନେଇ ଦର୍ଶକେ ଏବେଠୁ ଖୁବ୍ ଜୋରସୋରରେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ତେବେ ସିନେମାଟିର ପୋଷ୍ଟ ପ୍ରଡକ୍ସନ କାମ ଚାଲିଥିବା ବେଳେ ସିନେମାଟିକୁ ନେଇ ପ୍ରତିଦିନ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଗାମୀ ଏପ୍ରିଲ 25 ତାରିଖରେ ଏହି ସିନେମାଟି ପାଞ୍ଚୋଟି ଭାଷାରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ତେବେ ଦର୍ଶକ ଏହି ସିନେମାରେ ବହୁ ଲୋକପ୍ରିୟ ତାରକାମାନଙ୍କୁ ଦେଖିବାକୁ ପାଇବେ। ବଲିଉଡର ଖିଲାଡ଼ି ବୟ କୁହାଯାଉଥିବା ଅକ୍ଷୟ କୁମାରଙ୍କ ଠାରୁ ଆରମ୍ଭ କରି ଟଲିଉଡର ସୁପରଷ୍ଟାର ପ୍ରଭାସଙ୍କୁ ଦର୍ଶକ ଏହି ସିନେମାରେ ଦେଖିବାକୁ ପାଇବେ। ସୂଚନା ଅନୁଯାୟୀ, ଏହି ସିନେମାଟିରେ ରୁଦ୍ର ଭୂମିକାରେ ପ୍ରଭାସ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ସବୁଠାରୁ ଏଠାରେ ବଡ଼ କଥା ହେଉଛି, ପ୍ରଭାସ ତାଙ୍କର କୌଣସି ପାରିଶ୍ରମିକ ଏହି ଚଳଚ୍ଚିତ୍ର ପାଇଁ ଦାବି କରିନାହାନ୍ତି। କେବଳ ଏହି ସିନେମାର ଏକ ଅଂଶ ହୋଇଥିବାରୁ ସେ ବହୁତ ଖୁସି ଥିବାର କହିଛନ୍ତି। ପ୍ରଭାସ ବହୁତ ଶାନ୍ତ, ଶିଷ୍ଟ, ନମ୍ର ଏବଂ ଭଲ ବୋଲି ଦକ୍ଷିଣ ସିନେମାର ଲୋକପ୍ରିୟ ଅଭିନେତା ମୋହନ ବାବୁଙ୍କ ପୁତ୍ର ବିଷ୍ଣୁ ଏକ ସାକ୍ଷାତକାରରେ କହିଛନ୍ତି। ଏହି ପ୍ରୋଜେକ୍ଟ ପାଇଁ ମୋତେ ତାଙ୍କୁ ରାଜି କରାଇବାକୁ କୌଣସି ପରିଶ୍ରମ କରିବାକୁ ପଡ଼ିନଥିଲା। ଯେତେବେଳେ ମୁଁ ତାଙ୍କୁ ମୋର ପରିକଳ୍ପନା ବିଷୟରେ କହିଥିଲି, ସେ ଖୁସି ହୋଇ ରାଜି ହୋଇଯାଇଥିଲେ। ସେ ସାଉଥର ଏକ ବଡ଼ ସୁପରଷ୍ଟାର। ଯଦି ଚାହିଁଥାନ୍ତେ, ତେବେ ଏହି ଭୂମିକାକୁ ସହଜରେ ପ୍ରତ୍ୟାଖ୍ୟାନ କରିପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ସେ ମୋ ବାପାଙ୍କ ସହ ତାଙ୍କ ବନ୍ଧୁତାର ମୂଲ୍ୟ ରଖିଛନ୍ତି ବୋଲି ବିଷ୍ଣୁ କହିଥିଲେ। ବ୍ୟୁରୋ ରିପୋର୍ଟ, ଚାଚା ନ୍ୟୁଜ୍।